ମୟୁରଭଞ୍ଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଦିବାସୀ ମାରାଥନ ଉପକ୍ରମରେ ଆଦିରନ ମାରାଥନ 2023 କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାକି ବିକାଶ ପଥରେ ଏବେ ଆଦିବାସୀ ବହୁଳ ଜିଲ୍ଲା। ଆଉ ଏହି ଉଦ୍ଦେଶ୍ୟରେ ୩୦୦୦ରୁ ଉର୍ଧ୍ୱ ପ୍ରତିଯୋଗୀମାନେ ଏହି ମାରାଥନ ଦୌଡ଼ରେ ଭାଗ ନେଇଥିଲେ। ତେବେ ବାରିପଦାସ୍ଥିତ ଛଉ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆନ୍ତର୍ଜାତୀୟ ହକି ଦଳର ପୂର୍ବତନ ଭାରତୀୟ ଅଧିନାୟକ ଦିଲ୍ଲୀପ ତିର୍କୀ ଯୋଗ ଦେଇଥିଲେ। ଆଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଦେବାଶିଷ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ସବୁଜ ପତାକା ଦେଖାଇ ଆରମ୍ଭ କରିଥିଲେ। ତେଣୁ ପ୍ରତିଯୋଗୀମାନେ ଛଉ ପଡ଼ିଆଠାରୁ ତାଙ୍କର ଦୌଡ଼ ଆରମ୍ଭ କରି ପାଲବଣୀ ଦେଇ ପୁଣି ଛଉ ପଡ଼ିଆରେ ପହଞ୍ଚିଥିଲେ। ଏହି ଅବସରରେ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହେଉଥିବା ବେଳେ ଆହୁରି ଅନେକ ଯୋଜନାରେ ଲୋକମାନେ ଉପକୃତ ହେବେ ବୋଲି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦିଲ୍ଲୀପ ତିର୍କୀ ସୂଚନା ଦେଇଛନ୍ତି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଏ ସୁନ୍ଦର ପ୍ରୟାସ ମୟୁରଭଞ୍ଜରେ ଏବଂ ଆମର ୟୁଥ୍ ପୁଅ ଝିଅମାନେ ସେମାନେ ସଦାବେଳେ ପ୍ଲାଟଫର୍ମ ଖୋଜନ୍ତି, ସେମାନେ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏବଂ ଆଜିର ଯେଉଁ ଯେଭଳି ଭାବେ ଆମେ ଦେଖୁଛୁ ଗଣଦୌଡ଼, ବହୁ ମାତ୍ରାରେ ପୁଅ ଝିଅମାନେ ପାର୍ଟିସିପେଟ୍ କରିଛନ୍ତି। ଏବଂ ମୁଁ ଜାଣିବାରେ, ମୁଁ ଶୁଣିବାରେ ମୟୁରଭଞ୍ଜରୁ ଗୁଡ଼ାଏ ଏଭଳି ୟୁଥ୍ ଅଛନ୍ତି ଯେଉଁ ଫୁଟବଲ୍ ଏବଂ ଆଥଲେଟିକ୍ ବହୁତ ଭଲ କରୁଛନ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଭଲ କରୁଛନ୍ତି। ଏବଂ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗଣଦୌଡ଼ ଏବଂ ଭବିଷ୍ୟତରେ ନିଶ୍ଚୟ ଏହା ଆହୁରି ଆଗକୁ ସକ୍ସେସ୍ ହେବ।
ଏହାର ଲକ୍ଷ୍ୟ କ'ଣ, ମୂଳ ଲକ୍ଷ୍ୟ କ'ଣ ରହିଛି? ଯେଉଁ ଗଣଦୌଡ଼, ଯେଉଁ ଆଦିବାସୀ ଗଣଦୌଡ଼ ଯେଉଁ ଅନୁଷ୍ଠିତ ହେଉଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, SDC ସରକାର ୟୁଥ୍ମାନଙ୍କ ପଛରେ ଅଛନ୍ତି ସ୍ପୋର୍ଟସ୍ ପାଇଁ, ଅନ୍ୟାନ୍ୟ ସେକ୍ଟରରେ ମଧ୍ୟ, ଅନ୍ୟାନ୍ୟ ଏରିଆରେ ମଧ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଅଛନ୍ତି। ଏବଂ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗଣଦୌଡ଼ ସମସ୍ତଙ୍କ ପାଇଁ, ଆଉ ଏସ୍ପେଶାଲି ଆମର ଟ୍ରାଇବାଲ୍ ପୁଅ ଝିଅଙ୍କ ପାଇଁ। ସେମାନେ ମଧ୍ୟ ସ୍ପୋର୍ଟସ୍ ମାଧ୍ୟମରେ ବି ଆଗକୁ ବଢ଼ିପାରିବେ ଅନ୍ୟ ଅନ୍ୟ। ଏବଂ SDCର ମୂଳ କାର୍ଯ୍ୟ ଯେ ଆଦିବାସୀଙ୍କ ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ତାଙ୍କର କଳା, ସଂସ୍କୃତି, ସ୍ପୋର୍ଟସ୍ ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।